ନମସ୍କାର, ଆଜି ମୁଁ ଆମ୍ବ ଖଟା ବନେଇ ଯାଉଛି। ମୁଁ ଗୋଟେ ଆମ୍ବକୁ ଛୋଟ ଛୋଟ କାଟି ନେଇଛି। ଆଉ ଆପଣ ଚାହିଁଲେ ବି ଏକୁ ଚୋପା ଛଡ଼େଇ କାଟିପାରିବେ। ଆଉ ସେଥିରେ ମୁଁ ନେଇଛି ଗୁଡ଼ ଆଉ ସୋରିଷ ଆଉ ଲଙ୍କା ଆଉ ଲୁଣ ଆଉ ତେଲ। ପ୍ରଥମେ ଆମେ ଟିକେ ତେଲ ଦେବା। ତେଲ ଗରମ ହୋଇଗଲା, ସେଥିରେ କଞ୍ଚା ଲଙ୍କା ଟିକେ ଦେବା। ଏବେ ତେଲ ଗରମ ହୋଇଗଲା, ସେଥିରେ ସୋରିଷ ଦେବା ଟିକେ ଆଉ ଶୁଖିଲା ଲଙ୍କା ଗୋଟେ। ଆଉ ହେଲା ଆମ୍ବକୁ, କଟା ଆମ୍ବ ପକାଇଦେବା। ଟିକେ ହଳଦୀ ପକାଇଦେବା। ଆଉ ଟିକେ ଲୁଣ। ଆମେ ଟିକେ 5 ମିନିଟ୍ ମିକ୍ସ କରିନେବା, ତାପରେ ଏଥିରେ ଗୁଡ଼ ପକାଇବା। 5 ମିନିଟ୍ ହୋଇଯାଇଛି, ଏଥିରେ ଗୁଡ଼ ଦେଇକି ପକାଇଦେବା। ଆପଣ ଚାହିଁଲେ ବି ଚିନି ପକାଇ ପାରିବେ। ଆଉ ଟିକେ ପାଣି ଦେଇକି ଢଙ୍କେଇଦେବା। ଏବେ ଢଙ୍କେଇଦେବା। ଆମେ 15 ମିନିଟ୍ ତକ ଢଙ୍କେଇଦେବା, ସେ ପର୍ଯ୍ୟନ୍ତ ଖଟା ବି ରେଡ଼ି ହେଇଯିବ। ଏବେ 10-15 ମିନିଟ୍ ହେଇଗଲାଣି, ଦେଖିବା ଖଟା କେମିତି ହେଇଛି। ଏଥିରେ ଟିକେ ଆମେ ଲଙ୍କାଗୁଣ୍ଡ ପକାଇଦେବା, ଜିରା ଲଙ୍କାଗୁଣ୍ଡ ଟିକେ। ଘାଣ୍ଟିଦେବା। ଏବେ ଖଟା ରେଡ଼ି ହେଇଛି। ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।